ଚିତ୍ରସେନଙ୍କ ହାଇ ଭୋଲ୍ଟେଜ ପ୍ରଚାରରେ କମ୍ପିଲା ଦିଗପଡ଼ା ପଞ୍ଚାୟତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଏହିପରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଦିଗପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଜୋରସୋର ପ୍ରଚାର। ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ନିଜର ଚିହ୍ନ ପ୍ରଚାର କରୁଥିବା ବେଳେ ଏହି ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥିନୀ ରୀତା ପରିଡ଼ା ଓ ତାଙ୍କ ସ୍ୱାମୀ ଚିତ୍ରସେନ ପରିଡ଼ା, କବିସୂର୍ଯ୍ୟ ବିଧାୟିକା ଲତିକା ପ୍ରଧାନ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଓ ନିଜ ସମର୍ଥକଙ୍କ ସହ ଦିଗପଡ଼ା ପଞ୍ଚାୟତ, କାଲିମେଘି ପଞ୍ଚାୟତ, ସରସିଂହ ପଞ୍ଚାୟତରେ ହାଇ ଭୋଲ୍ଟେଜ ପ୍ରଚାର କରିଥିବା ବେଳେ ନବୀନ ପଟ୍ଟନାୟକଙ୍କ ଜନହିତ ଯୋଜନାଗୁଡ଼ିକ କିପରି କରିଛନ୍ତି ତାହାରି ଉପରେ ଲୋକମାନଙ୍କୁ ବୁଝାଇବା ସହ ରୀତା ପରିଡ଼ାଙ୍କୁ ବସ୍ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନରେ କିଭଳି ଜିତିବେ ସେ ନେଇ କସରତ ଆରମ୍ଭ କରିଛନ୍ତି। ଲୋକମାନଙ୍କର ଯେଉଁ ସବୁ ସମସ୍ୟା ଅଛି ତାହାକୁ କିପରି ପୂରଣ କରିବେ ଏ ନେଇ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରଚାରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଆଜି ଆମର ପାଞ୍ଚଟି ପଞ୍ଚାୟତ ଅଛି 44 ନମ୍ବର ଜୋନ୍ ପାଇଁ। ଦିଗପଡ଼ା ପଞ୍ଚାୟତ, ବିରମାବାଡ଼ି, ସାନ ଉସ୍ତାପଡ଼ା, କାଳିମେଘି, ଆଉ ପାଞ୍ଚଟି ପଞ୍ଚାୟତ ରହିଛି। ସେଇ ପଞ୍ଚାୟତ ଗୁଡ଼ାକୁ ଆମେ ଆଜି ଯାଉଛୁ ଲୋକଙ୍କୁ ଅନୁରୋଧ କରିବା ପାଇଁ, ଭୋଟ ଭିକ୍ଷା କରିବା ପାଇଁ। ନିଶ୍ଚିତ ଭାବରେ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଅକୁଣ୍ଠ ସମର୍ଥନ ରହିଛି, ବହୁତ ସମର୍ଥନ ରହିଛି। ନବୀନ ବାବୁଙ୍କର ଯୋଉ ଜନାଭିମୁଖୀ କାର୍ଯ୍ୟକ୍ରମ, ବିକାଶ କାର୍ଯ୍ୟକ୍ରମ, ସମସ୍ତଙ୍କର ସମର୍ଥନ ରହିଛି।
ମିଶ୍ର ଭବନ ମୋର କୋଟି ନମସ୍କାର। ସର୍ବପ୍ରଥମେ ନବୀନ ବାବୁକୁ ମୋର ନମସ୍କାର। ପ୍ରିୟ ବିଧାୟକ ଲତିକା ପ୍ରଧାନଙ୍କୁ ନମସ୍କାର। ଏ ଦିଗପଡ଼ା ଗ୍ରାମ ପଞ୍ଚାୟତ, ମୁଁ ସମିତି ସଭାପତି, ମୋ ସ୍ତ୍ରୀ ଗୀତା ପରିଡ଼ା ସମିତି ସଭାପତି, ମୁଁ ତାଙ୍କ ସ୍ୱାମୀ ଚିତ୍ରସେନ ପରିଡ଼ା ସମାଜସେବୀ। ମୁଁ ଦିଗପଡ଼ା ଗ୍ରାମ ପଞ୍ଚାୟତକୁ ସମିତି ସଭାପତି ରୂପେ ଆସିଛି। ମୁଁ କିଛି ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୋତେ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ନିଶ୍ଚୟ ଦିଗପଡ଼ା ଗ୍ରାମ ପଞ୍ଚାୟତ ପାଇଁ ନିଶ୍ଚୟ ସହଯୋଗ ସୁବିଧାରେ ମୁଁ ଅନୁରୋଧ କରିବି।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsoneodia.in।